ସର୍ବଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫି ଉତ୍ତରାଖଣ୍ଡ ଚାମ୍ପିୟନ। ସର୍ବଭାରତୀୟ ଦିବ୍ୟାଙ୍ଗ ଟ୍ରଫି କ୍ରିକେଟର ଆଜି ଉଦଯାପନୀ ଦିବସରେ ଆଜି ଫାଇନାଲ ଖେଳରେ ଦିଲ୍ଲୀକୁ ହରାଇ ଉତ୍ତରାଖଣ୍ଡ ଚାମ୍ପିୟନ ହୋଇଛି। ତେବେ କେନ୍ଦୁଝର ଜିଲ୍ଲା ଷ୍ଟାଡିୟମଠାରେ ଗତ 2 ତାରିଖ ସୋମବାରଠାରୁ ସର୍ବଭାରତୀୟ ଦିବ୍ୟାଙ୍ଗ କଳିଙ୍ଗ ଟ୍ରଫିର ଶୁଭ ଉଦ୍ଘାଟନୀ ହୋଇଥିଲା। ଓଡ଼ିଶା, କେରଳ, ଦିଲ୍ଲୀ ଓ ଉତ୍ତରାଖଣ୍ଡ ରାଜ୍ୟର ବହୁ ଦିବ୍ୟାଙ୍ଗ ପ୍ରତିଭାବାନ ଦକ୍ଷ କ୍ରିକେଟ ଖେଳାଳି ଯୋଗ ଦେଇଥିଲେ।
कितनी चाहिए, ये बताइए हमें।
ମାଧବ ବଡ଼ସେଠ।
क्योंकि हमें दूसरी मैच भी चालू करना है और आप तीन व्हीलचेयर चाहिए अभी हमें।
ଡିଷ୍ଟ୍ରିକ୍ଟରୁ। ତାପରେ ଏବେ କେଉଁଝର ଷ୍ଟାଡିୟମରେ ଏକ କଳିଙ୍ଗ ଟ୍ରଫି ଆୟୋଜିତ କରାହେଇଛି ଆଉ ଏଠି ଚାରିଟା ଟିମ୍ ଭାଗ
दिल्ली उड़ीसा से रिक्वेस्ट है, दो व्हीलचेयर अरेंज करवा दीजिए।
ଆଉ କେରଳ, ତାପରେ ଉତ୍ତରାଖଣ୍ଡ।
ଉତ୍ତରାଖଣ୍ଡ।
ହଁ।
ଆଜି କେମିତି ଆଟମୋସ୍ଫିୟର ଦେଖୁଛନ୍ତି?
दिल्ली और उड़ीसा, दिल्ली और
ପରିବେଶ କେମିତି ଅଛି?
ଭଲ
उत्तराखंड दो व्हीलचेयर अरेंज करवा दीजिए।
ଆମର କ'ଣ ହେଲା କି ଆମର ଟିକେ ପ୍ରୋବ୍ଲେମ୍ ଅଛି, କାରଣ ଆମର ହ୍ୱିଲଚେୟାରଟା ନାହିଁ ଓଡ଼ିଶା ପିଲା।
ହ୍ୱିଲ୍ ଚେୟାରଟା କୋଉଠୁ ଆଣିଲେ?
ହ୍ୱିଲଚେୟାରଟା ଏବେ ମାଗିକି ଆଣିଛୁ, ମାନେ ଏଇ ଦିଲ୍ଲୀ ପ୍ଲେୟର ମାନଙ୍କୁ।
ତାଙ୍କଠୁ ଆଣିଛନ୍ତି।
ହଁ।
ତେଣୁ ଅସୁବିଧା ହେଉଥିବ ଅନ୍ୟ ହ୍ୱିଲ୍ ଚେୟାର ନାଇଁ କି?
ବହୁତ ଅସୁବିଧା ସାର୍।
ଅଲଗା ଅଲଗା ସବୁ ଦେଖା ହେଉଛି।
ହଁ ସାର୍।
ନାଇଁ କି?
ହଁ।
ଆଚ୍ଛା, ତେଣୁ ଆପଣମାନେ ନିଜ ଚେୟାର ହେଇଥାନ୍ତା ଯଦି ତାହେଲେ ଖେଳଟା ଟିକେ ଭଲ ହୁଅନ୍ତା।
ହଁ, ନିଜ ପ୍ରଦର୍ଶନ ହେଇଥାନ୍ତା, ପ୍ରାକ୍ଟିସ୍ ହେଇଥାନ୍ତା।
ହ୍ୱିଲ୍ ଚେୟାର ମାନେ ସେମ୍ ପ୍ରୋବ୍ଲେମ୍ ହେଉଛି ଆମର ଏଠି।
ଆଚ୍ଛା।
ହ୍ୱିଲ୍ ଚେୟାର ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ପଡ଼ିଥାନ୍ତା, ତାହେଲେ ହ୍ୱିଲ୍ ଚେୟାର ପ୍ରାକ୍ଟିସ୍ ବି ଭଲ।
ତେଣୁ ଆମେ ଦାବି କରିବା ଯେ ଆମକୁ ହ୍ୱିଲ୍ ଦିଆଯାଉ ଏଇଟା, କାରଣ ଦେଖନ୍ତୁ କୋଉଠି ଗ୍ରିପ୍ ଉଲ୍ଟା ପାଲ୍ଟା ସବୁ ଅଛି, କୋଉଠି ଗ୍ରିପ୍ ସରିଯାଇଛି, କୋଉଠି ଇଏ ହେଉନି। ତାପରେ ଫିଲ୍ଡରେ
ନିଜର ମଧ୍ୟ ହ୍ୱିଲ୍ ଚେୟାର
ନାଇଁ କି? ତେଣୁ ନିଜଟା ହେଇଥିଲେ ଠିକ୍ ଲାଗିବ, କିନ୍ତୁ ଅନ୍ୟର ଏଇଟା ହେଲେ ଖରାପ କଥାଟା। ଓଡ଼ିଶାରେ ଖେଳ ହେବ, ଆମେ ଦିଲ୍ଲୀରୁ ମାଗିକି ଖେଳିବା।
अब खाने के टेंट में चले जाइए। सुबह भैया।
ଆପଣଙ୍କର ସଫଳତା କାମନା କରୁଛି, ଯେମିତି ଭଲ କରନ୍ତୁ, ୟା ପରେ ଯେମିତି ଆହୁରି ଭଲ ହେବ ଚେଷ୍ଟା କରିବା ସବୁ ମିଶିକି।
तो चलेगा, मैनेज कर लेंगे।
ହେଲା, ଧନ୍ୟବାଦ।
ତେବେ ଦୀର୍ଘ 3 ଦିନର ଏହି ଖେଳରେ ଆଜିର ଉଦଯାପନୀ ଦିବସରେ ଫାଇନାଲ ମ୍ୟାଚ୍ ଦିଲ୍ଲୀ ଓ ଉତ୍ତରାଖଣ୍ଡ ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିଣି ଉତ୍ତରାଖଣ୍ଡ ଫିଲ୍ଡିଂ କରିଥିଲା। ଦିଲ୍ଲୀ ନିର୍ଦ୍ଧାରିତ 20 ଓଭର ଖେଳି 8 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିବା ବେଳେ ପରେ ଉତ୍ତରାଖଣ୍ଡ 13 ଓଭର ଖେଳି 8 ୱିକେଟ୍ ହରାଇ 150 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଆଜିର ଖେଳରେ ମ୍ୟାନ୍ ଅଫ୍ the match ଦିଲ୍ଲୀର ମନୋଜ କୁମାର, best batsman Tejpal Yadav, best bowler Manoj Parmal, man of series Sahil ମଣ୍ଡଳଙ୍କୁ shield cup ପ୍ରଦାନ କରାଯାଇଥିଲା। ଖେଳର ଭାଷ୍ୟକାର ଭାବରେ ଢେଙ୍କିକୋଟର ସଞ୍ଜୟ କୁମାର ସାହୁ ଯୋଗଦାନ କରି ଖୁସି ବାଣ୍ଟିଥିଲେ। ଆୟୋଜକ ଥିଲେ ଓଡ଼ିଶା ଦିବ୍ୟାଙ୍ଗ ସଭାପତି ରାହସ ବିହାରୀ ପୃଷ୍ଟି, ସହଯୋଗ କରିଥିଲେ ଓଡ଼ିଶା ଦିବ୍ୟାଙ୍ଗମାନଙ୍କ କ୍ୟାପ୍ଟେନ୍ ଅଭୟ ଜେନା। ତେବେ ଆଜିର ଫାଇନାଲ ଖେଳରେ ଅତିଥି ଭାବରେ ଯୋଗ ଦେଇଥିଲେ ସଦର ବିଧାୟକ ମୋହନ ଚରଣ ମାଝୀ, ବିଜୁ ଜନତା ଦଳ ଧନୁର୍ଜୟ ସିନ୍ଧୁ, ସମାଜସେବୀ ତଥା ଜାତୀୟ ସମ୍ମାନ ପ୍ରାପ୍ତ ଲାଲମୋହନ ମହାନ୍ତ ପ୍ରମୁଖ। ହଜାର ହଜାର ଖେଳପ୍ରେମୀ ଉପସ୍ଥିତ ରହି ଭରପୁର ଆନନ୍ଦ ଅନୁଭବ କରିଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।